ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଯେ ପର୍ଯ୍ୟନ୍ତ ଆମେ ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଲଢ଼ିବୁ, ଲଢ଼ିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଆଜ୍ଞା ସାର୍, କାହା ଜିନିଷ ଆପଣ କାମ କରିବେ ସାର୍?
ବାବୁ ଜଣେ କହିଲେ ଏବେ ଭାଙ୍ଗିଲେ ଲସଟା କାହାର?
ନା ସାର୍, ସେ କଥା ଛାଡ଼ନ୍ତୁ।
ଆଜି ନାଇଁ, ଏବେ ଏବେ ଏବେ।
ଭାଇ, ଆମେ ହେଲୁ ରାଜକନିକା SN college ଛାତ୍ର। ଆମ କଲେଜରେ ପ୍ରାୟ 3-4 ହଜାର ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆଜିକୁ 15 ଦିନ ହେବ କଲେଜରେ କରେଣ୍ଟ ସମସ୍ୟା, ଟ୍ରାନ୍ସଫର୍ମର ପଡ଼ିଯାଉଛି, କରେଣ୍ଟ ହଜାର ଥର କରେଣ୍ଟ ଖରାପ ହେଉଛି। ଆମେ ଆସି କମ୍ପ୍ଲେନ୍ କଲୁଣି ଅଫିସରେ, କହୁଛନ୍ତି କି ହଁ ବାଗା ହେବ, ବାଗା ହେବ। ଷ୍ଟାଫ୍ ମାନେ ଆସି କମ୍ପ୍ଲେନ୍ କରୁଛନ୍ତି, ସେ କହୁଛନ୍ତି ବାଗା ହେବ, କିନ୍ତୁ ଏପର୍ଯ୍ୟନ୍ତ କରେଣ୍ଟ ସମସ୍ୟା ଏପର୍ଯ୍ୟନ୍ତ ସୁଧାର ହେଇପାରୁନାହିଁ। ଆଜିର ପ୍ରୋବ୍ଲେମ୍ ହେଉଛି କି ଏଇ 2 କିମ୍ବା 3 ଦିନ ତଳେ ଏକ ନୂଆ ଟ୍ରାନ୍ସଫର୍ମର ନେଇ ବସାଇଥିଲେ। ନୂଆ ନୁହଁ, ସେଟା ପୁରୁଣା କହିଲେ ଚଳିବ। ସେ ଗୋଟେ ରାତି କରେଣ୍ଟ ରଖି ତାପରେ ଟ୍ରାନ୍ସଫର୍ମର ଖରାପ। ତାପରେ ସେଇ କଥାରେ କଲେଜ ପିଲାଙ୍କ ତ କଥା ଅଲଗା, ପିଲା ହଷ୍ଟେଲ ବି ରହୁଛନ୍ତି, ଦୂର ଦୂର ପିଲା ଆସି ରହୁଛନ୍ତି। ସେମାନେ ରାତିରେ କେମିତି ରୁହନ୍ତି? ସେ କେମିତି ହଷ୍ଟେଲରେ ପୁଣି ସେ ରହୁଛନ୍ତି ନା, ତାଙ୍କର ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି କି ଫ୍ୟାନ୍ ବୁଲୁନାହିଁ, କରେଣ୍ଟ ମାନେ ଫ୍ୟାନ୍ ବୁଲୁନାହିଁ, ପିଲା ପ୍ରାକ୍ଟିକାଲ କରିପାରୁନାହାନ୍ତି। ସାଇନ୍ସ ପିଲା ନା ପ୍ରାକ୍ଟିକାଲ ଅଛି, ପ୍ରୋଜେକ୍ଟ ଅଛି, ପରୀକ୍ଷା ବି 25 ତାରିଖ ପାଖେଇ ଆସିଲାଣି, ପିଲା ପୁଣି ପାଠ ପଢ଼ିବେ। ଏଇ ଟାଇମ୍ରେ ଯାହା ପାଠ ପଢ଼ା ହେବ, ଏଇ ସମୟରେ ତ ପାଠ ପଢ଼ା ହେଇପାରୁନି। ଆମେ କ'ଣ ଏକ୍ଜାମ୍ ଦେବୁ ପଢ଼ିକି? ଆଜି ଆସିକି ଆମେ ପ୍ରୋଟେଷ୍ଟ କରୁଛୁ, ଘେରାଉ କରୁଛୁ, ଯାଇକି ସାର୍ଙ୍କ ଅଫିସ୍ ଘେରାଉ କରୁଛୁ। ଆମେ ଆଜି କହିଛୁ କି ଆମର ଆଜି ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେବ, ଆମେ ଛାଡ଼ିକି ଯିବୁ ନାହିଁ। ଆମେ ଯାହା ବି ହେଲେ ଆଜି ଆମର ନୂଆ ଟ୍ରାନ୍ସଫର୍ମର ଦରକାର। ଆମେ ବହୁତ ଦିନ ହେଲାଣି ଆମର କ୍ଲାସ୍ ହେଇପାରୁନାହିଁ, ଆମ କ୍ଲାସ୍ ସସ୍ପେଣ୍ଡ ହେଉଛି। ଆମେ ଏଇଭଳିଆ କେତେ ଦିନ ଆମେ କ'ଣ ପାଠ ପଢ଼ିବୁ? ଆମେ +2 +3 ପିଲାମାନେ ଆସିକି ଏକଜୁଟ ଆଜି ହେଇଛୁ। ଯଦି ସିଏ ଏଇଭଳିଆ ସବୁଦିନ ପ୍ରୋବ୍ଲେମ୍ ହେବ, ତ ଆମେ କେମିତି କ'ଣ ପାଠ ପଢ଼ିବୁ? ତ ଆମେ ଆଜି ଆମର ନିହାତି କାମ ହେବା ଦରକାର। ଆଜି ହିଁ କାମ ହେଲେ ଆମେ ଆଜି ଯିବୁ ଏଠୁ, ନହେଲେ ଯିବୁ ନାହିଁ, ନହେଲେ ଆମେ ବସିକି ରହିବୁ ଏଠି।
15 ଦିନ ହେଲାଣି SN କଲେଜରେ କରେଣ୍ଟ ନାହିଁ, ଟ୍ରାନ୍ସମିଟରଟା ପୋଡ଼ିଯାଇଛି। ଆମେ ଥରେ ଆସିକି ଆପ୍ଲିକେସନ୍ ଦେଇ ଯାଇଥିଲୁ, କହିଲେ କି ହଁ ଆପଣ ଯାଆନ୍ତୁ, ଆମେ କାମ କରିବୁ। ଆସିକି କହିଗଲେ 2 ଦିନ ଭିତରେ କାମ ହେବ, 2 ଦିନ ଭିତରେ କାମ ହେଲା ନାହିଁ। ତାପରେ ପୁଣି ଆଜି ଆସିଛୁ, ମଝିରେ ଗୋଟେ ଟ୍ରାନ୍ସମିଟର ବସେଇଲେ, ସେଟା ପୁଣି ପୁରୁଣାଟା ପୁଣି ଗୋଟେ ଦିନ ଗୋଟେ ରାତି ଯାଇନି ସେ ଖରାପ ହେଇଗଲା। ପୁଣି ଆଜି ଆସିଛୁ କି ଆଜି କରେଣ୍ଟ ନାହିଁ। ଆମେ ଆସିଛୁ, ଆଜି ବସିଛୁ ଏଇଠି। ଆମ ଦାବି ପୂରଣ ହେଲେ ଆମେ ଏଠୁ ଉଠିକି ଯିବୁ। ଆମ ଦାବି ଏଇଟା କି ଆମକୁ କରେଣ୍ଟ ନାହିଁ, ଆଜି କରେଣ୍ଟ ଦେଲେ, ନୂଆ ଟ୍ରାନ୍ସମିଟର ବସେଇଲେ ଯାଇକି ଆମ ପିଲା ଯିବେ ଏଠୁ।
କିଛି ଦିନ ପୂର୍ବରୁ ସେ ଟ୍ରାନ୍ସଫର୍ମରଟା ମାନେ ଗୋଟେ ସିଙ୍ଗଲ ଫେଜ୍ରେ ଚାଲିଥିଲା। 10 ତାରିଖ ଦିନ ଆମେ ଗୋଟେ ନୂଆ ଟ୍ରାନ୍ସଫର୍ମର ଆଣିକି ବସେଇଲୁ। ତାର ଭିତର ଇଣ୍ଟରନାଲ୍ ସର୍ଟ ସାର୍କିଟ୍ ଯୋଗୁଁ ସେଇଟା ଗତକାଲି ଫାୟାରିଂ ହେଇଛି ଏବଂ ତେଲ ସେଇଠୁ ବାହାରିଥିଲା। ତାକୁ ସେଇଟା ବର୍ତ୍ତମାନ ଆମେ ଯାଇକି ଖୋଲିକି ଟେଷ୍ଟ କରୁଛୁ। ଯଦି ହେଇଗଲା ଭଲ କଥା, ନଚେତ ମୁଁ ଉପରକୁ ଜଣେଇ ଦେଇଛି ଆଉ ସେଇଟା ପରିବର୍ତ୍ତନ ପାଇଁ ଆମେ ଆମର ବ୍ୟବସ୍ଥା କରିବୁ ଆଉ ଚେଞ୍ଜ କରିବା ପାଇଁ ଦିନେ 2 ଦିନ ଯାହାହେଲେ ବି ଲାଗିବ। ତଥାପି ଚେଷ୍ଟା କରୁଛୁ, ଦିନେ 2 ଦିନ ଭିତରେ ଆମେ ତାକୁ ରିପ୍ଲେସ୍ କରିଦେବୁ।
15 ଦିନ ହେଲା ସମସ୍ୟା?
ନାଇଁ, 15 ଦିନ ପୂର୍ବରୁ ଯେଉଁଟା ଥିଲା, ଏଇଟା ବର୍ତ୍ତମାନ କାଲି ପଡ଼ିଲା। ଏଇ ବର୍ତ୍ତମାନ ମୁଁ ଏଇ କଥା କହିଲି, ଏଇଟା ଆମେ ଫେର ଆଉ ଥରେ ନୂଆ ଚେଞ୍ଜ କରିବୁ।